ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଷୟବସ୍ତୁ ଶନି ସାଢ଼େ ଏବଂ ଶନି କଣ୍ଟକ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ରାଶିରେ ଶନି ସଞ୍ଚରଣ କରୁଛନ୍ତି, ଉପରୋକ୍ତ ପୂର୍ବ ରାଶି ଏବଂ ପର ରାଶି ଶନି ସାଢ଼େ ସାତି ଭୋଗ ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ବର୍ତ୍ତମାନ ଶନି ମକର ରାଶିରେ ଚାଲୁଛନ୍ତି, ଆଗାମୀ ଦିନମାନଙ୍କରେ ଶନି ମହାଗ୍ରହ 29/4/2022 ମସିହା ଠାରୁ ଶନି ମହାଗ୍ରହ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିକୁ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଉପରୋକ୍ତ ସମୟରେ ଶନି ମହାଗ୍ରହ ମକର ରାଶିରୁ କୁମ୍ଭକୁ ସଞ୍ଚରଣ କରିବା ଯୋଗୁଁ ମୀନ ରାଶିଙ୍କର ପ୍ରଥମ ଚରଣ ଶନି ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି ଦର୍ଶକ ବନ୍ଧୁ, ଏବଂ ଧନୁ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶନି ସାଢ଼େ ସାତିରୁ ସେ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, 7.5 ବର୍ଷ ଧରି ଧନୁ ରାଶିର ବ୍ୟକ୍ତି ବିଶେଷ ବହୁତ ମାନସିକ ଟେନସନ ସହିତ ଦାମ୍ପତ୍ୟ ଜୀବନରେ କଳହ ଏବଂ ମନାନ୍ତର ମତାନ୍ତର ଏବଂ ଶରୀର ପୀଡ଼ା ସହିତ ସଞ୍ଚିତ ଅର୍ଥ ଅପବ୍ୟୟ ହେଉଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଧନୁ ରାଶିର ବ୍ୟକ୍ତି ବିଶେଷ ବର୍ତ୍ତମାନ ଶନି ସାଢ଼େ ସାତି ପ୍ରଭାବରୁ ମୁକ୍ତି 29/4/2022 ମସିହା ଠାରୁ ମୁକ୍ତି ପାଇଯିବେ ଏବଂ ମକର ରାଶିରୁ କୁମ୍ଭ ରାଶିକୁ ଶନି ମହାଗ୍ରହ ସଞ୍ଚରଣ କରି ଯେତେବେଳେ କୁମ୍ଭରେ ରହିବେ 2.5 ବର୍ଷ, ମଝିରେ ଜୁନ ମାସ ଠାରୁ, ଜୁନ ମାସ 2022 ମସିହା ଠାରୁ ଅକ୍ଟୋବର ମାସ 2022 ମସିହା ପର୍ଯ୍ୟନ୍ତ ଉପରୋକ୍ତ ସମୟରେ ଶନି ମହାଗ୍ରହ ବକ୍ରି ହେବେ ଏବଂ ଉପରୋକ୍ତ ବକ୍ରି ହେବା ସମୟରେ ସେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ସହିତ ସମସ୍ୟା ସୃଷ୍ଟି କରିବେ। ଏବଂ ଆମେ ସାଢ଼େ ସାତି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି ସାଢ଼େ ସାତି କ'ଣ। ଶନି ମହାଗ୍ରହ ଯେଉଁ ରାଶିରେ ରହନ୍ତି, ତାର ପୂର୍ବ ରାଶି ଏବଂ ପର ରାଶିକୁ ନେଇ ସାଢ଼େ ସାତି ବୋଲି ଧରାଯାଏ। ଯେଉଁ ରାଶିରେ ସେ ଗୋଚର କରନ୍ତି, ଉପରୋକ୍ତ ରାଶିଟି 2.5 ବର୍ଷ ଶନି ସାଢ଼େ ସାତି ଭୋଗ ହୁଏ ଏବଂ ପର ରାଶି 2.5 ବର୍ଷ ସାଢ଼େ ସାତି ଭୋଗ ହୁଏ ଏବଂ ପୂର୍ବ ରାଶିଟି ସାଢ଼େ ସାତି ଭୋଗ ହୁଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାଢ଼େ ସାତି କେଉଁ ରାଶି ପ୍ରଭାବରେ ଆସିବେ? ଯେତେବେଳେ କୁମ୍ଭ ରାଶି ଶନି ମହାଗ୍ରହ ସଞ୍ଚରଣ କରିବେ, ସେତେବେଳେ ମୀନ ରାଶିର ବ୍ୟକ୍ତି ବିଶେଷ ସାଢ଼େ ସାତି ପ୍ରଭାବରେ ଆରମ୍ଭ, ପ୍ରଥମ ଚରଣ ଆରମ୍ଭ ହେବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଦ୍ୱିତୀୟ ଚରଣ ଆରମ୍ଭ ହେବ ଏବଂ ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ତୃତୀୟ ଚରଣ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଶନି ଯେତେବେଳେ ମକର ରାଶିର ଦ୍ୱାଦଶ ଭାବରେ ରହିବେ, ଦ୍ୱିତୀୟ ଭାବରେ ରହିବେ, ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତି ବିଶେଷଙ୍କର ବାଣୀ ସମସ୍ୟା ସୃଷ୍ଟି ହେବ। ଆପଣ ଖାଦ୍ୟପେୟରେ ସଂଯମତା ରଖିବେ ନାହିଁ। ମାଂସାହାର ଏବଂ ମଦ୍ୟାହାର ପାଇଁ, ନିଶାଗ୍ରସ୍ତ ହେବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିବେ। ବାଣୀ ସମ୍ପୂର୍ଣ୍ଣ କଟୁ ରଖିବେ। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ ସଞ୍ଚିତ ଅର୍ଥ ଅପବ୍ୟୟ ହେବ ଏବଂ ଶାରୀରିକ ଅସୁସ୍ଥତା ସୃଷ୍ଟି ହେବ। ଏହି ସମୟରେ ରାହୁ ମହାଗ୍ରହ ଆପଣଙ୍କ ରାଶିର ଚତୁର୍ଥରେ ରହିବା ଯୋଗୁଁ ଆପଣଙ୍କର ସୁଖ ସମ୍ପୂର୍ଣ୍ଣ ହ୍ରାସ ହେଇଯିବ। ଶୁକ୍ରରେ କିଛି କମି ରହୁଛି ଏବଂ ଆପଣ କର୍ମ ବିଚ୍ୟୁତି ଯୋଗ ରହୁଛି। ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଏହି ସମୟରେ ସତର୍କ ରୁହନ୍ତୁ। ମକର ରାଶିର ବ୍ୟକ୍ତି ବିଶେଷ ଯଦି ଆପଣଙ୍କ ରାଶିର ଦ୍ୱିତୀୟରେ ଶନି ମହାଗ୍ରହ ସଞ୍ଚରଣ କରୁଥିବା ସମୟରେ ଏହିପରି ଭାବରେ ଆପଣ କିଛି କଷ୍ଟ ଭୋଗିବେ। ତା ସହିତ ଆପଣଙ୍କର ତୃତୀୟରେ ବୃହସ୍ପତି ସଞ୍ଚରଣ କରୁଥିବାରୁ ତା 13/4/2022 ମସିହା ଠାରୁ ବୃହସ୍ପତି ମହାଗ୍ରହ ଯେତେବେଳେ ଆପଣଙ୍କ ରାଶିର ତୃତୀୟରେ ସଞ୍ଚରଣ କରିବେ, ମୀନକୁ ଗୋଚର କରିବେ, ସେତେବେଳେ ଆପଣଙ୍କର ବିବାହ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ, ଯେମିତି ବିବାହ କେବଳ। ଦର୍ଶକ ବନ୍ଧୁ, ଯେତେବେଳେ ତୃତୀୟ ଭାବରେ ରହି ସପ୍ତମ ଭାବ ସହିତ ସମ୍ପର୍କ ରଖୁଛନ୍ତି, ସେତେବେଳେ କେବଳ ବିବାହ ପାଇଁ ଆପଣ ଯଦି ପ୍ରୟାସ କରୁଥିବେ, ବିବାହ କାମ କେବଳ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ନଚେତ୍ ଆପଣଙ୍କର ଯେତେବେଳେ ଶନି ଲଗ୍ନରେ ଥିଲେ, ମକର ରାଶି ଥିଲେ, ଯେତିକି କଷ୍ଟ ପାଉଥିଲେ, କଷ୍ଟ କିଛି ହ୍ରାସ ହେଇଯିବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ତିନୋଟି ରାଶିର ଯେତେବେଳେ ଆଲୋଚନା କରିସାରିବା, ଶେଷରେ ଆମେ ମକର ରାଶି ଏବଂ କୁମ୍ଭ ରାଶିର ମେନ୍ ବ୍ୟକ୍ତି ବିଶେଷ ଶନି ସାଢ଼େ ସାତିରୁ କିପରି ଭାବରେ ମୁକ୍ତି ପାଇବେ, ତାର ପ୍ରତିକାର ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟରେ କୁମ୍ଭ ରାଶି। କୁମ୍ଭ ରାଶି ହେଉଛନ୍ତି ମୂଳ ତ୍ରିକୋଣ ରାଶି। ଶନି ଯେତେବେଳେ ସେଠି ସଞ୍ଚରଣ କରିବେ, ଦର୍ଶକ ବନ୍ଧୁ, କୁମ୍ଭ ରାଶି ପାଇଁ ସାଢ଼େ ସାତିର ପ୍ରଭାବ ରହିବ। ଲଗ୍ନରେ ରହିବା ଦ୍ୱାରା ତୃତୀୟ ଭାବ ଏବଂ ସପ୍ତମ ଭାବ ଦଶମ ଭାବ ସହିତ ସମ୍ପର୍କ ରଖିବା ଦ୍ୱାରା ବୃହସ୍ପତିଙ୍କ ସହିତ ସେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ନୈସର୍ଗିକ ଗ୍ରହ ବୃହସ୍ପତି ଗ୍ରହଙ୍କ ସହିତ ସଞ୍ଚରଣ ରଖିବା ଦ୍ୱାରା କୁମ୍ଭ ରାଶି କିଛି ପରିବର୍ତ୍ତନ ହେବ। ଯେତେବେଳେ ବୃହସ୍ପତି ମହାଗ୍ରହ କୁମ୍ଭ ରାଶିରେ ବୃହସ୍ପତି ମହାଗ୍ରହ ମୀନକୁ ଚାଲିଯିବେ, ସେତେବେଳେ କୁମ୍ଭ ରାଶିରେ ଦ୍ୱିତୀୟରେ ବୃହସ୍ପତି ରହିବେ। ଦ୍ୱିତୀୟରେ ରହିବା ଦ୍ୱାରା ଆପଣଙ୍କର ଧନ ସଞ୍ଚୟ, ଅର୍ଥ ଧନ ସଞ୍ଚୟ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ଦ୍ୱିଗୁଣିତ ହେବ। ଏହି ସମୟରେ ଆପଣ ଯେତେବେଳେ ଶନି ଲଗ୍ନରେ ରହୁଛନ୍ତି, ଆପଣ ବନ୍ଧୁ, ଭାଇ ବନ୍ଧୁ, କୁଟୁମ୍ବ ସହିତ ଆପଣ କିଛି ଆଳସ୍ୟତା ପ୍ରକାଶ କରିବେ। ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେବ, ଦାମ୍ପତ୍ୟ କଳହ ସୃଷ୍ଟି ହେବ ଦର୍ଶକ ବନ୍ଧୁ। ଏବଂ କର୍ମ ଆପଣ ପଦୋନ୍ନତି ହେବ ଦର୍ଶକ ବନ୍ଧୁ। ଏହି ସମୟରେ ଶନି ଦଶମ ଭାବ ସହିତ ସମ୍ପର୍କ ରଖୁଥିବାରୁ ନିଜର ଶନି ହେଉଛନ୍ତି କର୍ମର କାରକ ଦର୍ଶକ ବନ୍ଧୁ। ଶନି ଯେତେବେଳେ କର୍ମର କାରକ ହୋଇ ନିଜ ରାଶିରେ ରୁହନ୍ତି, ନିଜର ମୂଳ ତ୍ରିକୋଣ ରାଶିରେ ରୁହନ୍ତି, ସେତେବେଳେ କର୍ମ ପଦୋନ୍ନତି ହୁଏ, ଆবার ରାଜା ସମାନ ଫଳ ପାଆନ୍ତି। ଯଦି ଆପଣ କୌଣସି ନୂତନ ଚାକିରିର ଅନ୍ୱେଷଣରେ ଅଛନ୍ତି, ଏହି ସମୟ ନୂତନ ଚାକିରି ପାଇବେ। ଏବଂ ରାହୁ ମହାଗ୍ରହ ଆପଣଙ୍କର ରାଶିର ତୃତୀୟରେ ରହୁଥିବାରୁ ଆପଣ ପରାକ୍ରମର ପ୍ରକାଶତା କରିବେ ଏବଂ ଦ୍ୱିତୀୟରେ ବୃହସ୍ପତି ରହିଥିବାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଧନ ସଞ୍ଚୟ, ଧନ ଅର୍ଥ ବଢ଼ିବ ଦର୍ଶକ ବନ୍ଧୁ, ଧନ ସଞ୍ଚୟ କରିବେ। ଏବଂ ବୃହସ୍ପତି ମହାଗ୍ରହ ଷଷ୍ଠ ଭାବ ସହିତ ସମ୍ପର୍କ ରଖୁଛନ୍ତି ଏବଂ ବୃହସ୍ପତି ମହାଗ୍ରହ ଅଷ୍ଟମ ଭାବ ସହିତ ସମ୍ପର୍କ ରଖୁଛନ୍ତି। ଆପଣ ଏହି ସମୟରେ କିଛି ରୋଗ ହ୍ରାସ ହେବ, କିନ୍ତୁ ତଳିପେଟ ଜନିତ ସମସ୍ୟା ହେବ। ଆମେ ତା ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଯେମିତିକି ରାହୁଙ୍କ ଗୋଚର ଫଳ ଏବେ ବର୍ତ୍ତମାନ ସାଢ଼େ ସାତିର ପ୍ରଭାବରେ କ'ଣ ରହିବ ଆମେ ଆଲୋଚନା କଲେ। ସେହିପରି ମୀନ ରାଶି ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷ ପ୍ରଥମ ଚରଣ ଆରମ୍ଭ ହେଉଛି ଶନି ସାଢ଼େ ସାତି, ଯେ କହୁଛି ମୀନ ରାଶିଙ୍କର ଦ୍ୱାଦଶ ରାଶିରେ ଶନି ରହୁଥିବାରୁ ଆପଣଙ୍କର ସମ୍ପୂର୍ଣ୍ଣ ସଞ୍ଚିତ ଅର୍ଥ ଅପବ୍ୟୟ ହେବ ଦର୍ଶକ ବନ୍ଧୁ। ଦ୍ୱାଦଶ ଭାବରେ ଶନି ରହି ଆପଣଙ୍କ ଦ୍ୱିତୀୟ ଭାବ ସହିତ ସମ୍ପର୍କ ରଖୁଥିବାରୁ ଆପଣ ବାଣୀ କଡ଼କ କରିବେ, ଯେ ଏପରି ଭାବରେ କଥାବାର୍ତ୍ତା କରିବେ, ଏପରି ବ୍ୟବହାର କରିବେ ଯେମିତିକି ନିଜ ଲୋକ ନିଜ ଆପଣଙ୍କ ପାଇଁ ଶତ୍ରୁ ହେଇଯିବ ଦର୍ଶକ ବନ୍ଧୁ। ଖାଦ୍ୟପେୟ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ଆପଣ ମାଂସାହାର ସହିତ ଏବଂ ନିଶାଗ୍ରସ୍ତ ମଧ୍ୟ ହେବା ପାଇଁ ମନ ସେପଟକୁ ପଳେଇବ, ଯେହେତୁ ଦ୍ୱିତୀୟ ଭାବ ସହିତ ଶନିଙ୍କ ସଞ୍ଚରଣ ସମ୍ପର୍କ ରହୁଛି। ଦ୍ୱାଦଶ ଭାବରେ ଶନିଙ୍କ ସମ୍ପର୍କ ରହିବା ଦ୍ୱାରା ସଞ୍ଚିତ ଅର୍ଥ ଅପବ୍ୟୟ ହେବ। କୋର୍ଟ କଚେରୀରେ ବର୍ତ୍ତମାନ ଆପଣ ଫସିବାର ଯୋଗ ସୃଷ୍ଟି ହେଉଛି। ସାଢ଼େ ସାତି ସମ୍ପୂର୍ଣ୍ଣ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମନ ଅସ୍ଥିର କରିବ। ଏହି ସମୟରେ ବିଦ୍ୟାର୍ଥୀମାନେ ହୁଅନ୍ତୁ, ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ତାଙ୍କର ମଧ୍ୟ କିଛି ବିଚ୍ଛେଦ, ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି। ସାଢ଼େ ସାତି ବିଷୟରେ ଆପଣ କିଛି ଜାଣିଲେ ଦର୍ଶକ ବନ୍ଧୁ। ମୀନ ରାଶିର ବ୍ୟକ୍ତି ବିଶେଷ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ମକର ରାଶିର ବ୍ୟକ୍ତି ବିଶେଷ ବର୍ତ୍ତମାନ 2.5 ବର୍ଷ ପର୍ଯ୍ୟନ୍ତ ମକର ରାଶିର ଶେଷ ଚରଣ, 2.5 ବର୍ଷ ପରେ ମକର ରାଶିର ସାଢ଼େ ସାତି ସରିଯିବେ। କୁମ୍ଭ ରାଶିର ଦ୍ୱିତୀୟ ଚରଣ ଏବଂ 5 ବର୍ଷ ପର୍ଯ୍ୟନ୍ତ ସାଢ଼େ ସାତି ଭୋଗ ହେବ। ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ପ୍ରଥମ ଚରଣ ଆରମ୍ଭ ହେଉଛି 7.5 ବର୍ଷ, ପ୍ରଥମ ବର୍ଷ ଆରମ୍ଭ ହେଉଛି ଦର୍ଶକ ବନ୍ଧୁ। ଆପଣ 7.5 ବର୍ଷ ପର୍ଯ୍ୟନ୍ତ ମାନସିକ ଟେନସନ, ମନରେ ଭୟଜାତ ଏବଂ ମନରେ ଆଳସତା ପରାୟଣ ବଢ଼ିବ ଦର୍ଶକ ବନ୍ଧୁ। ଏହିପରି ଭାବରେ ଆପଣ ଜାଣିଲେ ତିନୋଟି ରାଶିର ସାଢ଼େ ସାତିର ପ୍ରଭାବ ଏବଂ ଶନି କଣ୍ଟକ ଦର୍ଶକ ବନ୍ଧୁ। ଯେଉଁ ରାଶି ଠାରୁ ଶନି ଚତୁର୍ଥରେ ରୁହନ୍ତି, ପଞ୍ଚମରେ ରୁହନ୍ତି ଏବଂ ଅଷ୍ଟମରେ ରୁହନ୍ତି, ଏହି ରାଶିମାନଙ୍କ ଠାରେ ଶନି କଣ୍ଟକ ଯୋଗ ସୃଷ୍ଟି ହୁଏ ଦର୍ଶକ ବନ୍ଧୁ। ଶନି କଣ୍ଟା ପରି ଠିଆ ହୁଅନ୍ତି, ପ୍ରତ୍ୟେକ କାମରେ ବାଧା ସୃଷ୍ଟି କରନ୍ତି ଦର୍ଶକ ବନ୍ଧୁ। ଶନି ବର୍ତ୍ତମାନ ବିଛା ରାଶି ଠାରୁ ଚତୁର୍ଥରେ ସଞ୍ଚରଣ କରିବେ। ଯେତେବେଳେ ଚତୁର୍ଥରେ ସଞ୍ଚରଣ କରିବେ, ତା 29/4/2022 ମସିହା ଠାରୁ ଯେତେବେଳେ ଚତୁର୍ଥରେ ସଞ୍ଚରଣ କରିବେ, ସେତେବେଳେ ସେ ଚତୁର୍ଥରେ ସଞ୍ଚରଣ କରିବା ଦ୍ୱାରା ଆପଣଙ୍କର ପଞ୍ଚମରେ ବୃହସ୍ପତି ରହୁଛନ୍ତି, ଚତୁର୍ଥରେ ଶନି ରହିବା ଦ୍ୱାରା ସେ କ'ଣ କରୁଛନ୍ତି ନା ବର୍ତ୍ତମାନ ମକରରେ ରହି, ମକରରେ ଆପଣ ତୃତୀୟ ଭାବରେ ରହି ପଞ୍ଚମ ଭାବ ସହିତ ସମ୍ପର୍କ ରଖିବା ଦ୍ୱାରା ଆପଣ ପଞ୍ଚମ ଭାବ ବିଦ୍ୟାର ବିଚ୍ଛେଦ ସୃଷ୍ଟି ହେଉଛି ଦର୍ଶକ ବନ୍ଧୁ। ଆପଣ ଯଦି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ହାୟର ଏଜୁକେସନ କରୁଛନ୍ତି, ଆପଣ ମନ ଆଳସତା ହେଉଛି। ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମରେ ବିଫଳତା ହେଉଛନ୍ତି ଏବଂ ଆପଣଙ୍କର ଯଦି ପୁରୁଷ ହେଇଛନ୍ତି, ସ୍ତ୍ରୀ ପୁରୁଷ ହେଇଛନ୍ତି କିମ୍ବା ଆପଣ ଯୁବକ ହେଇଛନ୍ତି, ଯୁବତୀ କିମ୍ବା ଯୁବତୀ ହେଇଛନ୍ତି ଯୁବକ, ଆପଣ ମତଭେଦ ମନାନ୍ତର ସୃଷ୍ଟି ହେଉଛି, ନିଜ ନିଜ ଭିତରେ କଳହର ବିବାଦ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଶନି ଯେହେତୁ ତୃତୀୟ ରହି ପଞ୍ଚମ ଭାବ ସହିତ ସମ୍ପର୍କ ରଖୁଛନ୍ତି, ବିଦ୍ୟାର ବିଶେଷ ସୁଯୋଗ ସୃଷ୍ଟି ହେଉଛି ଏହି ସମୟରେ। ଯେତେବେଳେ ଶନି ଚତୁର୍ଥକୁ ଯିବେ, ସେତେବେଳେ ଦର୍ଶକ ବନ୍ଧୁ, ସେ ଷଷ୍ଠ ଭାବ ସହିତ ସମ୍ପର୍କ ରଖିବେ। ଆପଣ ପୂର୍ବରୁ ଯେଉଁ ସଞ୍ଚୟ କରିଥିବେ, ମନରେ ଯେଉଁ ବାଧାବିଘ୍ନ ରହିଥିବ, ଯାହାଫଳରେ ଆପଣ ଶରୀରର କିଛି ରୋଗଗ୍ରସ୍ତ ହେବ। କିନ୍ତୁ ପଞ୍ଚମରେ ବୃହସ୍ପତି ଆପଣଙ୍କ ରାଶିରେ ଚାଲୁଥିବାରୁ ଏହି ସମୟରେ ଶୁଭ ସୃଷ୍ଟି ହେଉଛି। ଶନି କଣ୍ଟକ ଯେହେତୁ ଆପଣ ଚତୁର୍ଥରେ ଶନି ରହି ଦଶମ ଭାବ ସହିତ ସମ୍ପର୍କ ରଖୁଛନ୍ତି, ଶନି ହେଉଛନ୍ତି ବିଚ୍ଛେଦର କାରକ। ଦର୍ଶକ ବନ୍ଧୁ, ଏ ସମୟରେ ଆପଣ ଚାକିରି ଡିମୋସନ ହେବାର ଯୋଗ ସୃଷ୍ଟି ହେଉଛି। ଯଦି ଆପଣ ଚାକିରି ଯଦି ଛାଡ଼ିଦେବେ କିମ୍ବା ଚାକିରି ଯୋଗ ଚେଞ୍ଜ କରିବାକୁ ଚେଷ୍ଟା କରିବେ, ସେତେବେଳେ ଆପଣ ପଦୋନ୍ନତି ହେବ ନାହିଁ ଦର୍ଶକ ବନ୍ଧୁ, ଡିମୋସନ ହେବ। ସେଥିପାଇଁ ଆପଣ ଯେହେତୁ ପଞ୍ଚମରେ ବୃହସ୍ପତି ଚାଲୁଛନ୍ତି, ଶନି ମହାଗ୍ରହଙ୍କ କଣ୍ଟକ ଯୋଗକୁ ସେ ହ୍ରାସ କରିବେ, ଯେ ପୀଡ଼ା ଦେବେ ହ୍ରାସ କରିବେ। ଦର୍ଶକ ବନ୍ଧୁ, ଶନି ଯେତେବେଳେ ବୃହସ୍ପତି ମହାଗ୍ରହ ଶୁଭ ଫଳ ପ୍ରଦାନ କରିବେ, ଶନି ମହାଗ୍ରହଙ୍କ ଅଶୁଭ ତ ଦୂର ହେଇଯିବ। ଆପଣ ସର୍ବକର୍ମରେ ସଫଳ ହେବେ ଏବଂ ନୂତନ କର୍ମଯୋଗ ସୃଷ୍ଟି ହେବ ଏବଂ ଆପଣ ଶୁଭ ମାଙ୍ଗଳିକ କାମ ହେବ। ଯଦି ଆପଣ ବିବାହ ପାଇଁ ପ୍ରୟାସ ରହୁଛନ୍ତି, ଆପଣ ବିବାହ ହେବ, ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଦର୍ଶକ ବନ୍ଧୁ, ସେହିପରି କର୍କଟ ରାଶିର ଅଷ୍ଟମରେ ଶନି ସଞ୍ଚରଣ କରିବେ। ଆଗାମୀ 29/4/2022 ମସିହା ଠାରୁ କର୍କଟ ରାଶିର ଅଷ୍ଟମରେ ଶନି ସଞ୍ଚରଣ କରିବା ଦ୍ୱାରା ବର୍ତ୍ତମାନ ବୃହସ୍ପତି 13/4/2022 ମସିହା ଠାରୁ ବୃହସ୍ପତି ମହାଗ୍ରହ ଦର୍ଶକ ବନ୍ଧୁ କର୍କଟ ରାଶିର ଭାଗ୍ୟ ଭାବରେ ସଞ୍ଚରଣ କରୁଛନ୍ତି। ଭାଗ୍ୟ ତାଙ୍କର ସାଥ ଦେଲା ବେଳେ ଶନି ଅଷ୍ଟମରେ ରହି ତାଙ୍କର ଅଷ୍ଟମ ହେଉଛନ୍ତି ଅଷ୍ଟମ ଭାବ, ତାଙ୍କର ଆୟୁଷକୁ ବଢେଇବେ। ଦର୍ଶକ ବନ୍ଧୁ, ଶନି ହେଉଛନ୍ତି ଅଷ୍ଟମ ଭାବର କାରକ ଏବଂ ଆୟୁ ଭାବର କାରକ। ଦର୍ଶକ ବନ୍ଧୁ, ଶନି ଯେତେବେଳେ ଅଷ୍ଟମ ଭାବରେ ରୁହନ୍ତି, ଅଷ୍ଟମ ଭାବ ରୋଗ ପୀଡ଼ା ହୁଏ, ରୋଗ ପୀଡ଼ା ହବ, କିନ୍ତୁ ଆୟୁକୁ ସେ ରକ୍ଷା କରିବେ। ଏମିତି କିଛି ରୋଗ ହବ ଯାହାଫଳରେ କି ଆୟୁ ହାନି ହେବ, ସେ କଥା ନୁହେଁ। ଶନି ଅଷ୍ଟମ ଭାବରେ କର୍କଟ ରାଶି ରହିବା ଦ୍ୱାରା ଶନି କଣ୍ଟକିତ ହେବେ। ପ୍ରତ୍ୟେକ ଯେତେବେଳେ ନବମରେ ବୃହସ୍ପତି ରହୁଛନ୍ତି ମୀନ ରାଶିରେ, ପ୍ରତ୍ୟେକ କାମକୁ ସେ ବାଧା ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ନବମ ଭାବରେ ବୃହସ୍ପତି ରହି ସୁଗମ କରୁଥିଲା ବେଳେ କାମକୁ କର୍କଟ ରାଶି ପାଇଁ ଶନି ମହାଗ୍ରହ କଣ୍ଟକ ଜାଗାରେ ରହି ଅଷ୍ଟମ ଭାବରେ ରହି କଣ୍ଟକ କଣ୍ଟା ପରି ସାଜୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ନବମ ଭାବରେ ବୃହସ୍ପତି ରହି ଶୁଭ ସମୟ ସୃଷ୍ଟି କରୁଛନ୍ତି, ଆପଣ ଯେହେତୁ କର୍କଟ ରାଶିରେ ବୃହସ୍ପତି ଉଚ୍ଚ ହୁଅନ୍ତି, ସମ୍ପୂର୍ଣ୍ଣ କର୍କଟ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ। ଶନି କଣ୍ଟକ ହ୍ରାସ ପାଇଯିବ। ଦର୍ଶକ ବନ୍ଧୁ, ଶନି ଯେଉଁ ପୀଡ଼ା ସୃଷ୍ଟି କରିବେ, ଶାରୀରିକ ପୀଡ଼ା ସୃଷ୍ଟି କରିବେ, ତାହା ହ୍ରାସ ହେଇଯିବ। ଦର୍ଶକ ବନ୍ଧୁ, ସେହିପରି ଭାବରେ ଆପଣ ଜାଣିଲେ କର୍କଟ ରାଶି ଏବଂ ତୁଳା ରାଶିର ବ୍ୟକ୍ତି ବିଶେଷ ପଞ୍ଚମରେ ଶନି ଗୋଚର କରୁଥିବାରୁ ଶନି ମହାଗ୍ରହ ଆପଣ ମଧ୍ୟ କଣ୍ଟକର ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ସେହିପରି ଭାବରେ ତୁଳା ରାଶିର ବ୍ୟକ୍ତି ବିଶେଷ ମଧ୍ୟ କିଛି ସାବଧାନତା ଅବଲମ୍ବନ କରନ୍ତୁ। ଆପଣ ଶନି କଣ୍ଟକରେ ପଡୁଛନ୍ତି। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ସାଢ଼େ ସାତିରେ ତିନୋଟି ରାଶି ଏବଂ ଶନି କଣ୍ଟକରେ ବିଛା ରାଶି, ତୁଳା ରାଶି ଏବଂ କର୍କଟ ରାଶିର ବ୍ୟକ୍ତି ବିଶେଷ 2.5 ବର୍ଷ, ମୋଟାମୋଟି 2.5 ବର୍ଷ ପର୍ଯ୍ୟନ୍ତ ଶନି କଣ୍ଟକରେ ଆପଣ ଭାଗିଦାରୀ ହେବେ, ଯାହାଫଳରେ କି ଆପଣ ଯେକୌଣସି କାମ, ଶୁଭ ମାଙ୍ଗଳିକ କାମ କରିବାକୁ ଚେଷ୍ଟା କରୁଥିବେ, ବାଧାବିଘ୍ନ ସୃଷ୍ଟି ହେବ, ମନରେ ଏବଂ ଭୟ ସୃଷ୍ଟି ହେବ ଏବଂ ଆପଣଙ୍କର କୌଣସି କାମ କରିବାକୁ ଗଲେ ବାଧା, କୌଣସି କାମ ଆରମ୍ଭ କରିବେ କିନ୍ତୁ ଶେଷ ହେବ ନାହିଁ। ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢ଼ାରେ ଆଳସ ପ୍ରକାଶ କରିବେ ଏବଂ ଆପଣ ସମୟ ନଷ୍ଟ କରିବେ ଏବଂ ପାଠ ପଢ଼ାରେ ମନ ଦେବ ନାହିଁ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ତିନୋଟି ରାଶି ଯେପରି ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ସାଢ଼େ ସାତି 2.5 ବର୍ଷ ପର୍ଯ୍ୟନ୍ତ ଭୋଗ କରିବେ ଏବଂ କର୍କଟ ରାଶି, ବିଛା ରାଶି ଏବଂ ତୁଳା ରାଶି ବ୍ୟକ୍ତି ବିଶେଷ ଶନି କଣ୍ଟକ ଭୋଗ ହେବ 2.5 ବର୍ଷ ପର୍ଯ୍ୟନ୍ତ। ତା 29/4/2022 ମସିହା ଠାରୁ ଆପଣ ଯେକୌଣସି କର୍ମ କରିବାକୁ ଚାହିଁବେ, ତାହା ଆପଣଙ୍କ ପାଇଁ ସୁଗମ ହେବ ନାହିଁ। ମୋଟାମୋଟି ଭାବରେ ଆପଣଙ୍କର ଅଶୁଭ ସମୟ ଚାଲୁଛି। ଯେଉଁ ରାଶିମାନଙ୍କର ବୃହସ୍ପତି ଦ୍ୱିତୀୟରେ ଚାଲୁଛନ୍ତି, ପଞ୍ଚମରେ ଚାଲୁଛନ୍ତି, ସପ୍ତମରେ ଗୋଚର କରିବେ, ନବମରେ ଗୋଚର କରିବେ, ଏକାଦଶରେ ଗୋଚର କରିବେ, ସେମାନଙ୍କ ପାଇଁ ଯଦି ଶନି କଣ୍ଟକ ଯୋଗ ସୃଷ୍ଟି ହେଉଥିବ ଦର୍ଶକ, ଯେପରି ବିଛା ରାଶିର ପଞ୍ଚମରେ ବୃହସ୍ପତି, କର୍କଟ ରାଶିର ନବମରେ ବୃହସ୍ପତି ରହିବା ଦ୍ୱାରା ତାଙ୍କର କୌଣସି ଶନି କଣ୍ଟକରୁ ଯେଇ ପୀଡ଼ା ପାଇବେ, ସେ ପୀଡ଼ା କିଛି ହ୍ରାସ ହେଇଯିବ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣ ଭଗବାନଙ୍କର ଶରଣାପନ୍ନ ରୁହନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶି ପାଇଁ ଏହା ହେଉଛି ଉପଦେଶ। ପ୍ରତ୍ୟେକ ରାଶିରେ ବ୍ୟକ୍ତି ବିଶେଷ ଆପଣ ଯେଉଁ ପ୍ରତିକାର ମୁଁ କହୁଛି ଦର୍ଶକ ବନ୍ଧୁ, ପରିଶେଷରେ ଆପଣ ପ୍ରତ୍ୟେକ ରାଶି, ମକର ରାଶି ହୁଅନ୍ତୁ, କୁମ୍ଭ ରାଶି ହୁଅନ୍ତୁ ଏବଂ ମୀନ ରାଶି ହୁଅନ୍ତୁ କିମ୍ବା ଶନି କଣ୍ଟକରେ ଥିବା ରାଶି ଯେମିତିକି ବିଛା ରାଶିର ବ୍ୟକ୍ତି ବିଶେଷ ହୁଅନ୍ତୁ ଏବଂ କର୍କଟ ରାଶି ହୁଅନ୍ତୁ କିମ୍ବା ତୁଳା ରାଶିର ବ୍ୟକ୍ତି ବିଶେଷ ହୁଅନ୍ତୁ, ଆପଣ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ। ଦୁଇଟି ନାଗ, ଦର୍ଶକ ବନ୍ଧୁ, ନାଗ ନାଗୁଣୀ ତିଆରି କରି ଆପଣ ତମ୍ବାର ନାଗ ନାଗୁଣୀ ତିଆରି କରି ଶିବ ମନ୍ଦିରରେ ଦାନ କରନ୍ତୁ। ତାକୁ ନାଗନାଗୁଣୀକୁ ପୂଜା କରି ଶିବଙ୍କୁ କ୍ଷୀର ଅଭିଷେକ କରିସାରିଲା ପରେ ଉପରୋକ୍ତ ନାଗନାଗୁଣୀକୁ ନଦୀ ଜଳରେ ପ୍ରବାହିତ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଆପଣ ଶନି ରାହୁ ପୀଡ଼ାରୁ ମୁକ୍ତି ପାଇବେ, ଶନି ମଧ୍ୟ ଶାନ୍ତି ହେବେ। ଦର୍ଶକ ବନ୍ଧୁ, ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ସେହିପରି ଭାବରେ ଦ୍ୱିତୀୟ ପ୍ରତିକାରଟି ହେଉଛି, ଦର୍ଶକ ବନ୍ଧୁ, ବଟୁକ ଭୈରବ। ଦର୍ଶକ ବନ୍ଧୁ, ବଟୁକ ଭୈରବଙ୍କର ବୀଜ ମନ୍ତ୍ର ଆପଣ ଯଦି ପ୍ରତ୍ୟେକ ଦିନ 108 ଥର ଜପ କରନ୍ତି, ସମ୍ପୂର୍ଣ୍ଣ ଶତ୍ରୁ ବାଧା, ଗ୍ରହରିଷ୍ଟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ବଟୁକ ଭୈରବ ମନ୍ତ୍ର ଆପଣ ଜପ କରନ୍ତୁ। ସେହିପରି ଭାବରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷ ହନୁମାନଙ୍କର ଆରାଧନା କରନ୍ତୁ କିମ୍ବା ବିଘ୍ନନାଶ ଗଣପତିଙ୍କର ଆରାଧନା କରନ୍ତୁ। ଦର୍ଶକ ବନ୍ଧୁ, ଗଣପତି ହେଉଛନ୍ତି ବିଘ୍ନନାଶକ, ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମୋ ନମଃ। ତ ଗଣପତି ହେଉଛନ୍ତି ସର୍ବଶ୍ରେଷ୍ଠ ଅଗ୍ରପୂଜ୍ୟ। ସେ ତାଙ୍କୁ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷ ଆରାଧନା କରିବା ଦ୍ୱାରା ଆପଣଙ୍କର ସର୍ବରିଷ୍ଟ, ସର୍ବଗ୍ରହ କଷ୍ଟ, ସର୍ବରୋଗ କଷ୍ଟ ଏବଂ ଭାଗ୍ୟ ସାଥ ଦେବ। ଦର୍ଶକ ବନ୍ଧୁ, ଏ ହେଲା ଶନି କଣ୍ଟକର ଭୋଗ କରୁଥିବା ରାଶିର ବ୍ୟକ୍ତି ବିଶେଷ ଏବଂ ସାଢ଼େ ସାତି ଭୋଗ କରୁଥିବା ବ୍ୟକ୍ତି ବିଶେଷ ପାଇଁ ପ୍ରତିକାର। ଦର୍ଶକ ବନ୍ଧୁ, ଆପଣ ଯେଉଁ ପ୍ରତିକାର କରୁଛନ୍ତି, ସମ୍ପୂର୍ଣ୍ଣ 2.5 ବର୍ଷ ପର୍ଯ୍ୟନ୍ତ କରନ୍ତୁ ବନ୍ଧୁଗଣ, ଏବଂ ଆପଣ ନିଶ୍ଚିନ୍ତ ଯଦି ଆପଣଙ୍କ ଜାତକରେ ଶନି କେନ୍ଦ୍ର ଭାବରେ ଥିବେ, ଚତୁର୍ଥ ଭାବରେ ଥିବେ, ଉଚ୍ଚ ରାଶି ତୁଳା ରାଶିରେ ଥିବେ, ମକର ରାଶିରେ ଥିବେ, କୁମ୍ଭ ରାଶିରେ ଥିବେ କିମ୍ବା ଧନୁ ରାଶିରେ ଥିବେ, ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଠାରୁ ଯଦି ଶନି ତୃତୀୟ ଭାବରେ ଥିବେ, ଚତୁର୍ଥ ଭାବରେ ଥିବେ, ପଞ୍ଚମ ଭାବରେ ଥିବେ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁଗଣ, ଆପଣ ବର୍ତ୍ତମାନ ଶନିଙ୍କ ମହାଗ୍ରହଙ୍କ ପୀଡ଼ାରୁ ଆପଣ ଲାଭ କରିବା ପାଇଁ ଆପଣ ଜନ୍ମଜାତକରେ ଗ୍ରହମାନଙ୍କର ଯେପରି ଭାବରେ ଗ୍ରହମାନଙ୍କର ସ୍ଥିତି ଥିବ, ଶନି ମହାଗ୍ରହ ଯେପରି ଭାବରେ ଆପଣଙ୍କ ଜାତକରେ ଥିବେ, ଉଚ୍ଚରେ ଥିବେ, ଶୁଭ ଗ୍ରହଙ୍କ ସାମ୍ନାରେ ଥିବେ, ଆପଣ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଗ୍ରହଙ୍କ ଗୋଚର ହେଉଛି ଋତୁର ପରିବର୍ତ୍ତନ ପରି। ଦର୍ଶକ ବନ୍ଧୁ, ଋତୁ ପରିବର୍ତ୍ତନ ପରି, ଯେପରି ଋତୁ ପରିବର୍ତ୍ତନ ହୁଏ, ଋତୁ ପରିବର୍ତ୍ତନ ଦ୍ୱାରା କଣ ହୁଏ ନା ପାଗ ପରିବର୍ତ୍ତନ ହେଇଯାଏ, ଗ୍ରହମାନଙ୍କ ଗୋଚର ସେହିପରି ଆମକୁ ଫଳ ଦିଅନ୍ତି। ଦର୍ଶକ ବନ୍ଧୁ, ଯାହାର ଶରୀର ଦୁର୍ବଳ ଥାଏ, ଯାହାର ଶରୀର ରୋଗଗ୍ରସ୍ତ ଥାଏ, ସେ ବର୍ଷାରେ ଭିଜିଗଲେ ଯେମିତି ଆହୁରି ରୋଗ ହେଇଯାଏ କିମ୍ବା ଜ୍ୱର ହେଇଯାଏ କିମ୍ବା ସେ ଅସୁସ୍ଥ ହୋଇପଡ଼ନ୍ତି, ସେହିପରି ଭାବରେ ଯାହାର ଜନ୍ମଜାତକ ଦୁର୍ବଳ ଥିବ, ଯାହାର ଜନ୍ମଜାତକରେ କେନ୍ଦ୍ର ଭାବରେ ପାପଗ୍ରହମାନ ଥିବେ, ଷଷ୍ଠ ଭାବରେ, ଅଷ୍ଟମ ଭାବରେ, ଦ୍ୱାଦଶ ଭାବରେ ପାପଗ୍ରହମାନ ଥିବେ, ଶୁଭ ଗ୍ରହ ମଧ୍ୟ ଶତ୍ରୁ ରାଶିରେ ଥିବେ କିମ୍ବା ଷଷ୍ଠ ଭାବରେ, ଅଷ୍ଟମ ଭାବରେ, ଦ୍ୱାଦଶ ଭାବରେ ଥିବେ, ଦର୍ଶକ ବନ୍ଧୁ, ଉପରୋକ୍ତ ଜାତକ ବ୍ୟକ୍ତି ବିଶେଷ ଦୁର୍ବଳ ପ୍ରକାଶ କରିବ, ଗ୍ରହକ ଗୋଚରରେ ସେ ପୀଡ଼ା ପାଇବ। ଦର୍ଶକ ବନ୍ଧୁ, ଏହିପରି ଭାବେ ଋତୁ ପରିବର୍ତ୍ତନ ପରି ଆପଣ ଯଦି ଆପଣଙ୍କ ଶରୀର ମଜବୁତ ଅଛି, ଆପଣ ଋତୁ ପରିବର୍ତ୍ତନରେ ବର୍ଷାରେ ଭିଜିଲେ ମଧ୍ୟ, ଆପଣ ବର୍ଷାରେ ଭିଜିଲେ ମଧ୍ୟ କୌଣସି ଶରୀର ଅସୁସ୍ଥ ହେବ ନାହିଁ। ଯେପରି ଗ୍ରହ ଯଦି ଆପଣଙ୍କ ବଳବାନ ପରିସ୍ଥିତିରେ ଥିବ, ସେତେବେଳେ ଆପଣ କୌଣସି ଗ୍ରହଙ୍କ ଗୋଚରରେ କୌଣସି ପୀଡ଼ା ପାଇବେ ନାହିଁ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଶନି ମହାଗ୍ରହ, ଶନି କଣ୍ଟକ ଏବଂ ସାଢ଼େ ସାତିର ପ୍ରଭାବ ରହିବ। ଆଜି ତ ସମୟ ହେଇଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏତିକିରେ ରଖୁଛି। ଜୟ ଜଗନ୍ନାଥ।